Congress is the best alternative.
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଗାଁଠୁ ସହର ସବୁଠି ଚର୍ଚ୍ଚା, 2024 ମହାନିର୍ବାଚନର ଚର୍ଚ୍ଚା। କିଏ କରିବ ଓଡ଼ିଶାକୁ ଶାସନ, କାହାର ହବ ଓଡ଼ିଶାରେ ଶାସନ? ଏହି ପରିପ୍ରେକ୍ଷୀରେ ଆମେ ସିଧାସଳଖ ଆଲୋଚନା କରିବା। ଆମେ ଆଜି ପହଞ୍ଚିଛୁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ରାଉତରାୟ ମହୋଦୟ। ଆମେ ଦର୍ଶକ ବନ୍ଧୁ କହି ରଖିବୁ, ସିଦ୍ଧାର୍ଥ ରାଉତରାୟଙ୍କୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଶା ଆକାଂକ୍ଷା ଭିତରେ ଶେଷରେ ଶେଷ ନିଷ୍ପତ୍ତି ନେଇଛନ୍ତି ପିସିସି ସଭାପତି। ଏଇଠି ହିଁ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଦେଇଛନ୍ତି ଅନୁମତି। ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ।
ଜୟ ଜଗନ୍ନାଥ, ଜୟ ନିମାପଡ଼ା, ଜୟ ଗୋପ।
ସାର୍, ଯଦି ଦେଖିବା ବର୍ତ୍ତମାନ ଆପଣ ନିମାପଡ଼ାରୁ ପ୍ରାର୍ଥୀ ହେଇଛନ୍ତି, ନିମାପଡ଼ାର ବିକାଶ ପାଇଁ ଯଦି ଆପଣଙ୍କୁ ସାଧାରଣ ଭୋଟର ବା ଜନତା ଆପଣଙ୍କୁ ଆଶୀର୍ବାଦର ଭୋଟ ଦିଅନ୍ତି, ଏଇ ନିମାପଡ଼ାବାସୀଙ୍କ ପାଇଁ ଆପଣ କ'ଣ କରିପାରିବେ?
ଆଗ କରପସନଟାକୁ ବନ୍ଦ କରିବା। ନିମାପଡ଼ାର ପିଅନଠୁ ନେଇ ଅଫିସର ଯାଏଁ ଆଗ ଲାଇନ୍ କରି ଠିଆ ହେବା, ହାତ ଯୋଡ଼ି ରିକ୍ୱେଷ୍ଟ କରିବା, ଭାଇ ଯଦି ନିମାପଡ଼ାରେ କାମ କରି ଆସିଛ, ଜିରୋ କରପସନ୍। ଆଉ ଯଦି ଆପଣଙ୍କର କରପସନ୍ ପାଇଁ କିଛି ଲୋଭ ଅଛି, ଆପଣ ଆପଣଙ୍କ ତରଫରୁ ଟ୍ରାନ୍ସଫର୍ ନେଇକି ଏଠୁ ଯାଆନ୍ତୁ, ଆମେ ବି ହେଲ୍ପ କରିବୁ ଆପଣଙ୍କୁ ଟ୍ରାନ୍ସଫର୍ ନେଇଯିବାକୁ। ଆଉ ଯଦି ତାପରେ ଆପଣ କରପସନ୍ କରନ୍ତି ନିମାପଡ଼ାରେ, ତାହେଲେ ନିମାପଡ଼ାବାସୀ ତା ଜବାବ ମାଗିବେ, ଛାଡ଼ିବେ ନାହିଁ। କରପସନ୍ ଜିରୋ ହେଲେ ତେଲିଆ ମୁଣ୍ଡରେ ତେଲ ଇମିଡ଼ିଏଟଲି ବନ୍ଦ ହେଇଯିବ। ଘର ଆସୁଛି ଜଣଙ୍କ ନାଁରେ, 20,000 ଲାଞ୍ଚ ଦେଇ ସିଏ ଆଉ ଜଣଙ୍କର କାମ ହେଉଛି, ସିଏ ଗରିବ ଲୋକକୁ ଜଣା ବି ନାହିଁ। ଏଟା ବନ୍ଦ ହେବା ଦରକାର। ତୃତୀୟରେ ଆରମ୍ଭ କରିବା ଆମେ ଚାଷୀଙ୍କର ଇନକମ୍ ଏଠୁ କେମିତି ବଢ଼ିବ। କାଟ ଝାଣ୍ଟ କରି ଏ ଯେଉଁ ଲୋ MSP କରିଛନ୍ତି, 1700 ଟଙ୍କାକୁ ପଳେଇ ଆସୁଛି ଧାନ ବିକିଲା ବେଳକୁ, ପ୍ରଫିଟ୍ ପାଉନାହାନ୍ତି ନିମାପଡ଼ା ଲୋକ, ଲସ୍ ହେଉଛି, ଲୋନ୍ ବଢ଼ି ଚାଲିଛି। ସେଇ ମାଡ଼ରେ ତାଙ୍କ ଛୁଆ ଯାଉଛନ୍ତି ତାମିଲନାଡ଼ୁରେ କାମ କରିବା ପାଇଁ। କଂଗ୍ରେସ ଗଭର୍ଣ୍ଣମେଣ୍ଟ କହିଛି ଗ୍ୟାରେଣ୍ଟି 3000। ଆରେ ଲକ୍ଷେ ଟଙ୍କା ତାର ଇନକମ୍ ପ୍ରଫିଟ୍ ବାହାରିବ, ତା ଛୁଆ କାହିଁ ବର୍ଷ ବର୍ଷ ଧରି ଯାଇ ତାମିଲନାଡ଼ୁରେ କାମ କରିବ? ତା ଛୋଟିଆ ଛୋଟିଆ ଛୁଆଙ୍କୁ ଛାଡ଼ି ସିଏ ଯାଇ କାନ୍ଦୁଛି ସେଠି। ସେ ନିଜ ଘରେ ରହି ନିଜେ ଚାଷ କରିବ, ମଡର୍ଣ୍ଣ ଟେକ୍ନୋଲୋଜି ଲଗେଇବ ଚାଷରେ, ପ୍ରଫିଟ୍ ହେଲେ ତାର। ଏଇ ଜିନିଷଟାକୁ ଦେଖିବା। ଏଇ ଯେଉଁ ଯନ୍ତ୍ରୀ ଅଛନ୍ତି ଆମର, ଏଇ ଯେଉଁ ଇରିଗେସନ ଇଞ୍ଜିନିୟର ହଉ କି ଅଫିସର ହଉ, କୃଷକ ସାଥୀ ଥିଲେ ଗୋଟେ, ସିଏ ଆଉ କାମ କରୁନାହାନ୍ତି, ଏମାନଙ୍କୁ ରିଭାଇଭ୍ କରିବା। କେନାଲରେ ପାଣି ନ ଆସିଲେ ଏଗ୍ରିକଲଚର ଅଫିସ କି ଘେରାଉ କରିବା। ଆଉ ଯଦି ଟାଇମଲି ପାଣି ନ ଆସିଲା, ସେଇ ପାଣିରେ ନେଇ ତାଙ୍କୁ ବସେଇବା। ପାଣିଟା ହେଲା ମେନ୍ ନିମାପଡ଼ା ପାଇଁ। 3ଟାରୁ 4ଟା ଚାଷ ହେଇପାରିବ ଏଠି। ତାମାନେ ଗୋଟେ ଗୋଟେ ଚାଷୀ ଆଭରେଜ 2 ଲକ୍ଷରୁ 3 ଲକ୍ଷ ଟଙ୍କା କମେଇ ପାରିବ। ସେ ତମ ଟଙ୍କିକିଆ ଚାଉଳ ତମ ମୁହଁରେ ଫୋପାଡ଼ିବ, କହ ଆରେ ମୋ ପସନ୍ଦ ଚାଉଳ ମୁଁ ଖାଇବି, ମୋ ପସନ୍ଦ ତରକାରୀ ମୁଁ ଖାଇବି, ମୁଁ ଚାଉଳ ଲଙ୍କା ଲୁଣରେ 25 ବର୍ଷ ପଳେଇଲା। ଚାଷୀଙ୍କ ଇନକମ୍ ବଢ଼େଇବା। ଯେଉଁ ୟୁଥ୍ ଏଠି ବାଡ଼ିଆ ବାଡ଼ି ହେଇ ବୁଲୁଛନ୍ତି, ୟୁଥ୍ ମାନଙ୍କ ପାଇଁ ବିଜନେସ୍ ସେଣ୍ଟର ଖୋଲିବା, ତାଙ୍କୁ ଟ୍ରେନିଂ ଦେବା, ତାଙ୍କୁ ଚାକିରି କେମିତି ଖୋଜିବା ତା ଟ୍ରେନିଂ ଦେବା, କ୍ୟାରିୟର କାଉନସିଲିଂ କରାଇବା ତାଙ୍କର। ଯେଉଁ ଗାଁକୁ ମୁଁ ଗଲେ ମୁଁ ପଚାରେ ପିଲାଙ୍କୁ, ଆରେ ଭୁବନେଶ୍ୱର ପାଖରେ ରହୁଛ, ମୁଁ ଆଜି ପଚାରୁଥିଲି, 10th pass କରିଛନ୍ତି ପିଲା, କହିଲି ଆମେରିକା ସ୍ପେଲିଂ କର, କି ଗୋଟାଏ ସେ ଗାଁରେ ଆମେରିକାର ସ୍ପେଲିଂ କରିପାରିଲେନି। ତ ତାଙ୍କୁ ଚାକିରି ଦେବ କିଏ? ତାଙ୍କ ମା କହୁଛି ମୋ ଛୁଆଙ୍କୁ ଚାକିରି ନାହିଁ। ମୁଁ କହିଲି ତମ ଛୁଆଙ୍କୁ ଡାକିଲ ଗୋଟେ, ମୁଁ ଗୋଟେ ଛୁଆକୁ ଡାକିଲି, ଗ୍ରାଜୁଏସନ୍ କରିଛି, ମୁଁ କହିଲି ଗୋଟେ ଆପ୍ଲିକେସନ୍ ଲେଖିଲୁ, ତୁ କ'ଣ ପାଠ ପଢ଼ିଛୁ, କେଉଁ ଚାକିରି କରିବୁ। ସେ ଆରମ୍ଭ କରିପାରିଲେନି ଆପ୍ଲିକେସନ୍। କ୍ୟାରିୟର କାଉନସିଲିଂ କରିବା ପିଲାଙ୍କର, ବିଜନେସ୍ କେମିତି କରିବେ। ଆରେ ଆଜିକା ଡେଟ୍ରେ ବିହାରୀ ଆସି ଗୁପଚୁପ୍ ବିକୁଛନ୍ତି, 1.5 ଲକ୍ଷ ଟଙ୍କା କମାଉଛନ୍ତି ଭୁବନେଶ୍ୱରରେ। ଆମ ଛୁଆ ହଜାର ମାନେ 10,000 ଟଙ୍କିଆ ଚାକିରି ପାଇଁ ମୁଣ୍ଡ ବାଡ଼େଇଲେ ମିଳୁନି। ଏଠା ନିମାପଡ଼ାର ମା ବାପାଙ୍କୁ ଶିଖେଇବା କି ଚାକିରିଟା ଗୋଟେ ବଡ଼ କଥା ନୁହଁ, ଆଇଦର ବିଜନେସ୍ କରୁ ନହେଲେ ଭଲ ଚାଷ କରୁ, ସ୍ୱାଭିମାନ ସହିତ ଯେମିତି ଓଡ଼ିଆ ବଞ୍ଚୁଥିଲେ ସେମିତି ବଞ୍ଚୁ। ଏସବୁ ଜିନିଷ କରି ଏଠାର ଗୋଟେ ନୂଆ ପରିବର୍ତ୍ତନ ଆଣିବା। ଆଉ ଗୋଟେ ମୋର ଭାରି ଇଚ୍ଛା, ଯେତେ କେନାଲ ଆମର ଅଛି ତାକୁ ରିଭାଇଭ୍ କରିବା। ଏ ଯେଉଁ ରୋଡ଼ ଘାଟ ଖରାପ ହେଇଛି, ମୋର ଟିକେ ସାଇକ୍ଲିଂର ଭାରି ୱିକନେସ୍, ଗୋଟେ ସାଇକ୍ଲିଂ ହବ୍ ହେବ ଇଏ। ଭୁବନେଶ୍ୱରରୁ ଲୋକ ଆସିବେ, ଆଡ଼ଭେଞ୍ଚର ସ୍ପୋର୍ଟସ୍ ବଢ଼ିଲାଣି, ଲୋକ ଆଜିକା ଡେଟ୍ରେ 3 ଲକ୍ଷ 4 ଲକ୍ଷ ଟଙ୍କାର ସାଇକେଲ କିଣିଲେଣି ଭୁବନେଶ୍ୱରରେ, କିନ୍ତୁ ସାଇକେଲ ଟ୍ରାକ୍ ନାହିଁ ଯେ। ଯଦି ଏଇ ଯେଉଁ ନଡ଼ିଆ ଗଛ ଲାଗିଛି, କେନାଲ ବନ୍ଧ ଗୁଡ଼ାକ ଡେଡିକେଟେଡ୍ ସାଇକେଲ ଟ୍ରାକ୍ ହୁଏ, ହଜାର ହଜାର ଲୋକ ସାଇକ୍ଲିଂ କରି ଆସିବେ, ଗୋଟେ ଟୁରିଷ୍ଟ ସ୍ପଟ୍ ହେଇଯିବ। ସୁନ୍ଦର କେନାଲ ସାଇଡ଼ରେ ଗଛ ଲାଗିଥିବ, ଛାଇରେ ସାଇକ୍ଲିଂ କରିବ, 100 କ'ଣ 200 କିଲୋମିଟର ବୁଲି ଆସିଲେ ଜଣାପଡ଼ିବନି ଯେଉଁ ସକାଳ କାକର ମାଡ଼ରେ। ବହୁତ ଆଇଡ଼ିଆ ଅଛି ନିମାପଡ଼ା ପାଇଁ, କରିବା।
ସାର୍, ୟାକୁ ସାଧାରଣ ନିମାପଡ଼ାବାସୀ କେମିତି ଗ୍ରହଣ କରିବେ ଆପଣ ଭାବୁଛନ୍ତି? ଇଏ ଯେଉଁଠି ପଇସା ବଣ୍ଟା ଯାଉଛି, କେଉଁଠି ଇଏ କରାଯାଉଛି, ଇଏ ତ ହେବା କଥା ହେବ, ନିର୍ବାଚନ ଆସିଲେ ସେ ହୁଏ ଭିତିରି, ଏ ତ ମିଡ଼ିଆ ସାମ୍ନାରେ ବି ନୁହେଁ, ସାଧାରଣ ଜନତା ହିଁ ଜାଣିଛନ୍ତି, ନେତାମାନେ ବି ଜାଣିଛନ୍ତି। ତ ୟାକୁ ଆପଣଙ୍କର ଯେଉଁ ପ୍ରତିଶ୍ରୁତି, ଇଏ କିଛି କାମ କରିବ ବୋଲି ଭାବୁଛନ୍ତି?
ଗାନ୍ଧିଜୀଙ୍କି ବର୍ଷ ବର୍ଷ ଲାଗିଗଲା ସ୍ୱାଧୀନତା ସଂଗ୍ରାମକୁ ସଂଗ୍ରାମ ରୂପରେ ଆଣିବାକୁ। ସ୍ୱାଧୀନତା ପାଇବାକୁ ତ ବୋଧେ 40-50 ବର୍ଷ ଲାଗିଗଲା। ଇଏ ଗୋଟେ ସଂଗ୍ରାମ ଓଡ଼ିଶା ପାଇଁ, ଖାଲି ଯେ ଗୋଟେ ମାଡ଼ରେ ହେଇଯିବ ମୁଁ ଜାଣିନି, କିନ୍ତୁ ନିମାପଡ଼ାରୁ ଆରମ୍ଭ ହେବ ବୋଲି ମୁଁ ଜାଣିଛି। ଓଡ଼ିଶା ସାରା ଆଜିକା ଡେଟ୍ରେ ଫଲୋ କରୁଛନ୍ତି ସିଦ୍ଧାର୍ଥ ରାଉତରାୟକୁ। କ'ଣ କହିବେ, ଆଜି ବହୁତ ଲୋକ ଆସିବେ ଏଠି ସ୍ୱଇଚ୍ଛାରେ। ପ୍ରତି ବୋଧେ ଘଣ୍ଟାକୁ ଗୋଟେ ଗ୍ରୁପ୍ ଫୋନ୍ କରନ୍ତି ମୋତେ, ସାର୍ କେଉଁଦିନ ଆମେ ଆସିବୁ, ଆପଣଙ୍କ ପାଇଁ ପ୍ରଚାର କରିବୁ। ସେଇ ଦେଖିକିରି ଲୋକଙ୍କର ଗୋଟେ ପରିବର୍ତ୍ତନ ଆସିବ। ଏଇ ସିଦ୍ଧାର୍ଥ ପାଇଁ ଏତେ ଜାଗାରୁ ଏତେ ଲୋକ କାହିଁ ଆସୁଛନ୍ତି, ଲୋକଙ୍କୁ ଆମେ ବୁଝେଇବା ଆଉ ଯୁଦ୍ଧଟା ଏଇଠୁ ଆରମ୍ଭ କରିବା।
ତାହେଲେ କଳିଙ୍ଗ ଯୁଦ୍ଧ ଇଏ ଏଇଠୁ ହିଁ ଆରମ୍ଭ ହେବ, ଏଇ ନିମାପଡ଼ା ମାଟିର, ଜଗନ୍ନାଥଙ୍କ ମାଟିରୁ।
ଏ ଦୁଇ ପ୍ରକାର ଯୁଦ୍ଧ। କଳିଙ୍ଗ ଯୁଦ୍ଧ ତ ଖାରବେଳ ଲଢ଼ିଥିଲେ, ଇଏ ବେଶୀ ମୁଁ ଦେଖୁଛି ଆଜିକା ଡେଟ୍ରେ ଏଇଟା ହେଲା କାଞ୍ଚି ଅଭିୟାନ। କାଞ୍ଚି ଅଭିୟାନ ଯଦି ମୁଁ ମନେ ପକାଇ ଦେବାକୁ ଚାହେଁ ଓଡ଼ିଆବାସୀଙ୍କୁ, କାଞ୍ଚିରେ ରହିଥିବା ଲୋକ ଜଗନ୍ନାଥଙ୍କର ଘୋର ଅପମାନ କରିଥିଲେ। କାଞ୍ଚିଟା କେଉଁଠି? ତାମିଲନାଡ଼ୁରେ। ଆଜି କିଏ ଜଗନ୍ନାଥଙ୍କର ଅପମାନ କରୁଛି ଓଡ଼ିଶାରେ? ସେଇ ତାମିଲନାଡ଼ୁରୁ ଆସିଥିବା ଲୋକ। ସେତେବେଳେ ଅପମାନ ହେଇଥିଲା, ଇଏ ତ ଘୋର ଅପମାନ। ସେତେବେଳେ ଜଗନ୍ନାଥ ନିଜେ ବାହାରିଥିଲେ ଯୁଦ୍ଧରେ, କିନ୍ତୁ ଏଠି ଜଗନ୍ନାଥ ପ୍ରେମୀମାନେ ବାହାରିବେ ଯୁଦ୍ଧରେ। ଯେଉଁ ଜଗନ୍ନାଥ ଦବା ଲୋକ ସେ ଭିକ ମାଗିଲେ ଅଟୋରେ ବସି, ତାଠୁ ଘୋର ଅପମାନ କାହିଁ ଜଗନ୍ନାଥଙ୍କର? ରଥରେ ଯିବା ଲୋକ, ନିମ୍ବ କାଠରେ ତିଆରି ହେବା ଲୋକ, ସୋଲରେ ତିଆରି ହେଇ ଆମ ଜଗନ୍ନାଥ ସୋଲରେ ତିଆରି ହେଇ ଟଲିରେ ବୁଲିଲେ, ରିକ୍ସାରେ ବୁଲିଲେ, ଅଟୋରେ ବୁଲିଲେ। ଏଇଭଳି ଅପମାନ ଏମାନେ କରିଛନ୍ତି। ବାକି କାମିଆ ଜାନି କଥା ଛାଡ଼, ପରିକ୍ରମା ନାଁରେ ଲୋକଙ୍କ ଗୋଡ଼ର ଛାଲ ଉତୁରି ପଡ଼ୁଛି ଏଇ ଖରାରେ। ମୁଁ ଯେତେବେଳେ ପ୍ରଥମ ଥର ଦେଖିବାକୁ ଯାଇଥିଲି, ମୁଁ କହିଲି ଖରା ଦିନେ ତ ୟା ଟେମ୍ପରେଚର 10 ଡିଗ୍ରୀ ବଢ଼ିଯିବ, ଲୋକ ଦର୍ଶନ କେମିତି କରିବେ? କେତେ ଏସି ଟନେଲ ଲଗେଇବ 5T? କିଏ ସେ ଡିଜାଇନ ଦେଇଥିଲା? ତାକୁ ଜେଲରେ ପଶାଅ ଆଗ। ଲୋକ ଏଠି ତୀର୍ଥ କରି ଆସନ୍ତି, ସେଲଫି ଉଠେଇବାକୁ ନୁହଁ। ଆଉ ଯଦି ସେ ତୀର୍ଥରେ ତାଙ୍କ ଭକ୍ତିରେ ବାଧା ପଡ଼ୁଛି, ଠିଆ ଠିଆ ମୂର୍ତ୍ତି ପକାଉଛନ୍ତି ଲାଇନରେ, ତାହେଲେ କ'ଣ ହେଲା? ସେ 7500 କୋଟି ଟଙ୍କା ଖର୍ଚ୍ଚ କରି କ'ଣ କଲ ତମେ? ହଜାର ହଜାର ବର୍ଷର ଶଙ୍ଖ କ୍ଷେତ୍ରକୁ ଭାଙ୍ଗିଲ। ପୁରୀଟା ଗୋଟେ ଶଙ୍ଖ କ୍ଷେତ୍ର। ଶଙ୍ଖ ଧରି ଏମାନେ ଶଙ୍ଖ କ୍ଷେତ୍ର ଭାଙ୍ଗିଲେ। ଏଇ ଶଙ୍ଖ ପାର୍ଟି ଶଙ୍ଖ ଧରି ଏ ଜଗନ୍ନାଥଙ୍କର ଅପମାନ କଲେ। ଏ ଜଗନ୍ନାଥଙ୍କ ଶଙ୍ଖ ଧରି ଜଗନ୍ନାଥଙ୍କର ଅପମାନ କରୁଛନ୍ତି। ତା ବଦଲା ନବ କିଏ? ଏଇ ଜଗନ୍ନାଥ ଭକ୍ତମାନେ ନେବେ, ଏଇ ଆମ ଓଡ଼ିଆ ଲୋକ ନେବେ। ଜଗନ୍ନାଥଙ୍କର ଭକ୍ତ ଆପଣ ଦି ହାତରେ ନିଅନ୍ତୁ। କେବଳ ଗୋଟିଏ ସୁଇଚ୍ ଚିପିଲେ ୟାଙ୍କର ଅବସ୍ଥା ଖରାପ ହେବ। ଶଙ୍ଖ ଦେଖିଲେ ଭାବିବେ ଏଇ ଶଙ୍ଖବାଲା ଆମ ଜଗନ୍ନାଥଙ୍କ ଅପମାନ କରିଛନ୍ତି। ସେଠି ଆଙ୍ଗୁଠିରେ ଚିପିଲା ବେଳକୁ ଯେମିତି ଆଙ୍ଗୁଠି ଥରୁ ଆପଣଙ୍କର, ଏଇଟା ଭୁଲ ହେଇଛି ବୋଲି। ଜଗନ୍ନାଥଙ୍କ ବଦଲା ଆପଣ ନେବେ। ଦି ହାତ କହିଲି ପରା, ଏମ୍ପିରେ ବି ବାଡ଼େଇ ଦିଅ, ନହେଲେ ମୋଦି ବାବୁ ଯେଉଁ ତଣ୍ଟି ଚିପି ନାହାନ୍ତି ଆମ ଡେମୋକ୍ରାସିର, ଫାଶୀ ହେଇଯିବ ଆମକୁ, ରିପବ୍ଲିକ ଇଣ୍ଡିଆକୁ ଫାଶୀ ହେଇଯିବ ଯଦି ଇଏ 400 ପାର ହେଇଯିବେ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ କରିଛନ୍ତି ଚିନ୍ତା, ଆପଣମାନଙ୍କ ପାଇଁ ଉଠେଇଛନ୍ତି ସ୍ୱର। କେଉଁଠି ନା କେଉଁଠି ଓଡ଼ିଆର ଅସ୍ମିତା ପାଇଁ କହୁଛନ୍ତି, ବୁଝାଉଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ରାଉତରାୟ। ଆମେ ମଧ୍ୟ ଆଶା କରିବା ଦର୍ଶକ ବନ୍ଧୁ, ଇଏ ମହାପର୍ବ କୋଉଠି ନା କୋଉଠି ଭୋଟ ଦେବା ଯେଉଁ ଗୋଟିଏ ଆପଣଙ୍କର ସାମ୍ବିଧାନିକ ଅଧିକାର। ଆମେ ଯିବା ପୂର୍ବରୁ ଗୋଟିଏ କଥା ଦର୍ଶକ ବନ୍ଧୁ କହିବୁ, ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବରଷ। ତେଣୁ ଉଚିତ ପ୍ରାର୍ଥୀ ଦେଖି ଦିଅନ୍ତୁ ମୂଲ୍ୟବାନ ଭୋଟ, କରନ୍ତୁ ଆପଣଙ୍କ ମନପସନ୍ଦର ନେତା ଚୟନ। ଭୁବନେଶ୍ୱର ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।